ପିଲାଟି ଦିନରୁ ବନ୍ଧୁକ ଚାଳନା ପ୍ରତି ଥିଲା ବିଜୟଙ୍କ ରୁଚି। 2005ରେ ତାଳଚେର ରାଇଫଲ କ୍ଲବ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କଲେ। 2006-7ରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିତିଲେ। କିନ୍ତୁ ସଠିକ୍ ତାଲିମ ଅଭାବରୁ 2007ରେ ଆଗ୍ରାରେ ଆୟୋଜିତ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଲେନି। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଏକ କ୍ଲବ ଗଠନ ପାଇଁ ନିଷ୍ପତ୍ତି ନେଇ ଓଡ଼ିଶା ପ୍ରଦେଶ ରାଇଫଲ ଆସୋସିଏସନ ନାଁରେ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ବି ସ୍ୱୀକୃତି ମିଳିଲାନି। ଏଭଳି ବାରମ୍ବାର ନିଜ ରାଜ୍ୟରେ ଉପେକ୍ଷିତ ହେବା ପରେ ଏବେ ପଶ୍ଚିମବଙ୍ଗ ରାଇଫଲ ଆସୋସିଏସନ ପକ୍ଷରୁ ଖେଳୁଛନ୍ତି ରାୟଗଡ଼ା ବିଷମ କଟକର ବିଜୟ ପଟ୍ଟନାୟକ।
ନିଶ୍ଚିତ ଭାବେ ମୋର ବି ଇଚ୍ଛା ଅଛି ଯେ ଓଡ଼ିଶା ପାଇଁ ଯାହା ବି ମୁଁ କରୁଛି ୱେଷ୍ଟବେଙ୍ଗଲ ପାଇଁ, ତାହା ଓଡ଼ିଶା ପାଇଁ କରିଥାନ୍ତି। ମୋର ମନରେ ବି ଇଚ୍ଛା ଥିଲା, କିନ୍ତୁ ଯେହେତୁ ଓଡ଼ିଶାରେ ମୁଁ କିଛି ସୁବିଧା ସୁଯୋଗ ପାଇଲିନି, ଗୋଟେ କ୍ଲବର, ଯେକୌଣସି ଗୋଟେ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ସେ କେମିତି ସୁଟର୍ସକୁ ବାହାର କରିବେ, କେମିତି ଆଗକୁ ପିଲାଙ୍କୁ ପଠାଇବେ। ତା ବଦଳରେ ଯୋଉ ଅନ୍ୟାନ୍ୟ ଚିନ୍ତା ହେଉଛି, ସେଇଟା ଭାରି ଦୁଃଖର ବିଷୟ।
2016ରେ ପଶ୍ଚିମବଙ୍ଗ ରାଇଫଲ ଆସୋସିଏସନ ବିଜୟଙ୍କୁ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସ୍ୱୀକୃତି ଦେଇଥିଲା। ହରିୟାଣାରେ ଡବଲ ଟ୍ରାପ୍ ସୁଟିଂରେ ଭାଗ ନେଇ 600ରୁ 515 ନମ୍ବର ରଖି ପୁରସ୍କୃତ ହୋଇଥିଲେ। 2016ରୁ ବିଜୟ ପଶ୍ଚିମବଙ୍ଗ ପକ୍ଷରୁ ଖେଳି ପ୍ରତିଭା ପ୍ରଦର୍ଶନ କରୁଛନ୍ତି।
ये हमारा विजय किशोर पटनायक, ये हमारा बहुत दिन का मेंबर है, लाइफ मेंबर है। हम उसको हमारा बंगाल से नेशनल शूटिंग चैंपियनशिप जो मऊ में हुआ था 2018 में, उसमें वो बंगाल से पार्टिसिपेट किया है नेशनल चैंपियनशिप में बिग बोर शूटिंग में, और वो अच्छा किया है और रिनाउंड शॉट उसको सर्टिफिकेट मिला।
शूटिंग के लिए बहुत कुछ सेक्रीफाइस कर चुका है। उड़ीसा में बिग बोर का कोई रिनाउंड शॉट नहीं था। विजय किशोर पटनायक लास्ट टाइम जाके बिग बोर में रिनाउंड शॉट बना। हमारा ईस्ट इंडिया शूटिंग क्लब को बहुत मदद किया, हम लोग को इंस्पायर किया।
କ୍ରୀଡ଼ାବିତ୍କୁ ଉତ୍ସାହିତ କରିବାକୁ ସରକାରଙ୍କ ତରଫରୁ ଅଛି କାହିଁ କେତେ ଯୋଜନା। ହେଲେ ଏପରି ସୁଯୋଗରୁ ବହୁ ଦୂରରେ ରାଇଫଲ ସୁଟର ବିଜୟ କିଶୋର ପଟ୍ଟନାୟକ। ତେବେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି ବିଜୟ। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଓଡ଼ିଶାରୁ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏକ ନୂଆ ଆଶା ସୃଷ୍ଟି ହେବ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।